ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଭାଇ। ଆଜିର ବ୍ଲଗ୍ ପୁରା ସ୍ପେଶାଲ୍ ଅଛି। ଆଉ ରହିଲା, ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି, କାରଣ ଭାଇ କିଛି ଏଠି ଅଫିସ୍ କାମ, କିଛି ପର୍ସନାଲ୍ କାମ ଭାଇ ବ୍ୟସ୍ତ ରହିଯାଉଥିଲି, ବନେଇ ପାରୁନଥିଲି। ବଟ୍ ଆଜିଠୁ ପୁଣି କଣ୍ଟିନ୍ୟୁ ରହିବ ବ୍ଲଗ୍, କାରଣ ମୁଁ ଏବେ ଚାଲିଲି ଏବେ ଘରକୁ। ଆଉ ଏ ବ୍ୟାଗ୍ ପତ୍ର ଦେଖି ଆପଣମାନେ ଭାବୁଥିବେ କୁଆଡ଼େ ଟ୍ରିପ୍ ଫ୍ରିପ୍ ବାହାରିଲାଣି ମୋଦି ପରେ। ଟ୍ରିପ୍ ହେଉଛି ଭାଇ ଓଡ଼ିଶାକୁ, ମାନେ ଘରୁ ଚାଲି। ବାଙ୍ଗଲୋରରେ ବହୁତ ଦିନ ହେଲା ରହିଗଲେଣି, ତ ଏବେ ଯିବା ଟିକେ ଘରୁ ବୁଲାବୁଲି କରି ଆସିବା। ତ ଚାଲ, ଏବେ ସକାଳୁ ସକାଳୁ ବାହାରିଗଲେଣି। ଆଉ ବାଙ୍ଗଲୋର ତ ଭାଇ ବେଶୀ ବ୍ଲଗ୍ ମୁଁ ଆଣିପାରୁନଥିଲି, କଣ୍ଟିନ୍ୟୁ ବ୍ଲଗ୍ ଆଣିପାରୁନଥିଲି, କାରଣ କିଛି ଅଫିସ୍ ଏରିଆ କାମ ବି ରହୁଛି। ଆଉ ଏବେ ଡେଲି ବ୍ଲଗ୍ କଣ୍ଟିନ୍ୟୁ ଦେଖିବାକୁ ମିଳିଯିବ, don't worry guys. ବହୁତ ଦିନ ତ ଭାଇ ବ୍ଲଗ୍ ବନେଇ ପାରୁନଥିଲି, ବଟ୍ ଏବେ ଫାଇନାଲି ଟାଇମ୍ ହେଲା ଘରକୁ ଯିବାର। ଘରେ ଭାଇ ଗଲେ ଭାଇ ଅଲଗା ପ୍ରକାର କିଛି କାମ ଥାଉ ନଥାଉ, ଫାଷ୍ଟ ଭିଡ଼ିଓ ବନେଇବାର ଅଛି। ଯେମିତି ଡେଲି ଅଫିସ୍ କାମ, ସେମିତି ଡେଲି ବ୍ଲଗିଂ କାମ ହେବ। ଆଉ ବାକି ଘରେ ତ ବୋଉ ହରି ଅଛନ୍ତି ଭାଇ, ବୋଉ ସହିତ ଗଲେ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା, ଟିକେ ମଜା ଆସିଯିବ। ଆଉ ବାକି ଓଡ଼ିଶା ଯିବାର କି ନିଜ ଘରକୁ ଯିବାର ଯେଉଁ ଖୁସି, ଯେଉଁ ପିଲା ବାହାରେ ରହୁଥିବେ ସେମାନେ ହିଁ ଜାଣିପାରିବେ। ତ ଦେଖିପାରୁଥିବେ ସେ ଖୁସି ମୋ ଭିତରେ ଏବେ ଚାଲିଛି। ତ ସକାଳୁ ଯେଉଁ ପିଲା ଭାଇ ଉଠେନି, ସେ ସବୁ ପିଲା ଆଜି ସକାଳ 6ଟାରୁ ଗାଧେଇ ପାଧେଇ ଭାଇ ବେଡ଼ିଂ ପତ୍ର ବାନ୍ଧି ଯାଉଛି, କାରଣ ଭାଇ ସକାଳ 10ଟାରେ ମୋ ଟ୍ରେନ୍ ଅଛି। ମୋ ରୁମ୍ ଟୁ ରେଲୱେ ଷ୍ଟେସନ୍ 30 kilometre distance ରହୁଛି। ମୋତେ ପୁଣି ବସ୍ରେ ଯିବାର ଅଛି, ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଉଛି। ତ ଚାଲ, ବାକି ରହିଲା ବାସ୍ ମୁଁ ରେଲୱେ ଷ୍ଟେସନ୍ କି ବସ୍ ଷ୍ଟାଣ୍ଡ ପହଞ୍ଚି ସାରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ମୋତେ ଭାଇ ବ୍ୟାଗ୍ ପତ୍ର ପଛରେ ଆଗରେ ସବୁ ବାନ୍ଧି ଦେଇଛି, ଏପଟେ ଓଜନ ପ୍ରବଳ, ଆଉ କଥା କହିବାକୁ ହେଉନି ଭାଇ, ଧଇଁସ ହେଇଗଲେଣି। ତ ଚାଲ, ପହଞ୍ଚିକି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଗାଇଜ୍, ଏବେ ଆସି ମୁଁ ପହଞ୍ଚିଗଲି ବାଙ୍ଗାଲୋର ସିଲ୍କ ବୋର୍ଡ଼ ବସ୍ ଷ୍ଟାଣ୍ଡରେ। ତ ଏବେ ମୋତେ ଏଇଠୁ ସିଲ୍କ ବୋର୍ଡ଼ରୁ ପୁରା SMVT railway station direct bus ନେବାର ଅଛି। ତ ଏବେ ଟାଇମ୍ ମୋ ପାଖରେ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଅଛି ଭାଇ। ବସ୍ ବି ମିଳୁନି ଏତେ ସହଜରେ। ଏ ବୋଝ ବୋହି ବୋହି ଭାଇ ପୁରା ହାଲତ ଖରାପ ହେଇଗଲାଣି। ତ ଚାଲ, ବସ୍ ବି ଆସିଗଲାଣି, ତ ଯିବା। ଏ ବସ୍ ଷ୍ଟାଣ୍ଡ ଏମିତି କିଛି ଅଛି, ଦେଖିପାରୁଥିବେ। ତ ଚାଲ, ଆଉ ଡେରି କରି ବସ୍ରେ ବସିଯାଏ, ରେଲୱେ ଷ୍ଟେସନ୍ ପହଞ୍ଚିଯାଏ, ତାପରେ ଗୋଟେ ଟେନସନ୍ ଯିବ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ବାଙ୍ଗାଲୋର SMVT railway ଷ୍ଟେସନରେ। ତ ଆଉ ରହିଲା କିଛି ଅଧଘଣ୍ଟା ରହିଲା ଟ୍ରେନ୍ ଆସିବାର। ତ ଚାଲ, ମୁଁ ଏ ଷ୍ଟେସନ୍ ଦେଖେଇ ଦେଉଛି କେମିତି କ'ଣ ଭ୍ୟୁ ଆର ଅଛି, କେମିତି କ'ଣ ଷ୍ଟେସନ୍ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏବେ ପାର୍କିଂରେ ମୁଁ ଆସି ପହଞ୍ଚିଲି। ତ ଏଇଟା ହେଉଛି ଆମର ରେଲୱେ ଷ୍ଟେସନ୍। ତ ଚାଲ, ଆଗରେ ବହୁତ ବଢ଼ିଆ ଭ୍ୟୁ, ବହୁତ ବଡ଼ ଷ୍ଟେସନଟା। ବାଙ୍ଗାଲୋର ବୋଧେ ସବୁଠୁ ବଡ଼ ଷ୍ଟେସନ୍, ରେଲୱେ ଷ୍ଟେସନ୍ ଏଇଟା ବୋଧେ। ତ ବହୁତ ଭଲ ଷ୍ଟେସନଟା ବି, ଏୟାରପୋର୍ଟ ଭଳିଆ ବହୁତ ବଡ଼ ଷ୍ଟେସନ୍। ତ ଚାଲ, ଫାଇନାଲ୍ ତ ପହଞ୍ଚିଗଲି ଭାଇ, ବଢ଼ିଆ। ଆଉ ଗୋଟେ ମେନ୍ ଚିଜ ହେଲା ଫାଷ୍ଟ ଟ୍ରେନ୍ରେ ବସିବାର ଅଛି। ସେଇଟା ବସିଗଲା ପରେ ଭାଇ ମୁଣ୍ଡ ଗୋଟେ ଟେନସନ୍ ଯିବ। ତ ଚାଲ, ମୁଁ ଆଗରେ ଆଉ ଗୋଟେ ଆର ଭ୍ୟୁଟା ଦେଖିଦେଉଛି କେମିତି କ'ଣ। ତ ଗାଇଜ୍, ଷ୍ଟେସନ ବାହାର ଭ୍ୟୁଟା ଏମିତି କିଛି ଅଛି, ତ ଆପଣଙ୍କୁ ଦେଖେଇଦେଲି। ତ ଏବେ ଚାଲ, ଏବେ ଯାଉଛି ଭିତରକୁ। ଚାଲ, ଭିତରେ ଦେଖୁଛି କେମିତି କ'ଣ ଅଛି କ'ଣ ନାହିଁ। ତ ଭିତରକୁ ଯିବା ଆଜ୍ଞା। ରେଲୱେ ଷ୍ଟେସନ ଭାଇ ବହୁତ ବଡ଼ ଅଛି, ଲୋକ ବି ସକାଳ ସକାଳ ଭାଇ ଆସି ଛିଡ଼ା ହେଇଗଲେଣି ସବୁ ଯିବା ପାଇଁ। ଭାଇ, କୋଉ ଭଳିଆ ଲୋକ ଏଠି ଭାଇ, ସକାଳୁ ସକାଳୁ ପୁରା ଫୁଲ୍ ଷ୍ଟେସନ, ପୁରା ଫୁଲ୍ ହେଇଛି ପୁରା। ତ ଗାଇସ୍, ଏବେ ମୁଁ ଫାଇନାଲି ଆସିକି ଷ୍ଟେସନ ଭିତରେ ପହଞ୍ଚିଗଲି। ଏଠି ଟ୍ରେନ୍କୁ ଅପେକ୍ଷା କରିଛି। ଏ ଟ୍ରେନ୍ ଗଲା ପରେ ଆଉ ଗୋଟେ ଟ୍ରେନ୍ ଆସିବ। ତ ଆଉ ଏଠିକାର ଭାଇ ସକାଳର ଭ୍ୟୁ ଦେଖିପାରୁଥିବେ, କୋଉ ଭଳିଆ ଲୋକ ପୁରା, ମାନେ ଲୋକ ଭାଇ ବସିବା ପାଇଁ ଯେ କ'ଣ ଛିଡ଼ା ହେବା ପାଇଁ ବି ଜାଗା ନାହିଁ ଏଠି। ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ଲୋକ ଭାଇ, କୋଉ ଭଳିଆ ସକାଳୁ ସକାଳୁ ଏତେ ଲୋକ ଭାଇ, ମୁଣ୍ଡ ଖରାପ। ତ ଫାଇନାଲି ଏଠି ମୋତେ ବସିବା ପାଇଁ ଜାଗା ନାହିଁ ଭାଇ, ଛିଡ଼ା ହେଇଛି। ତ ଲୋକର ଭାଇ ଭିଡ଼ରେ ଜାଣିପାରୁଥିବେ କୋଉ ଭଳିଆ ଲୋକ ଭାଇ, ଯେମିତି ଯାତ୍ରା ହେଉଛି କି ଯେମିତି ପୁରା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲୋକ ଛିଡ଼ା ହେଇଛନ୍ତି ମାନେ। ଆଉ ଏପଟ ମୋ ପ୍ଲାଟଫର୍ମ 3ରେ ଟିକେ କମ୍ ଲୋକ ଅଛନ୍ତି।
ଫିର୍ ବି ବଟ୍ ବସିବା ପାଇଁ ଜାଗା ନାହିଁ, ବାସ୍ ଛିଡ଼ା ହେଇ ବୁଲିବା କଥା। ତ ଚାଲ, ଟ୍ରେନ୍ ଆସିଯାଉ, ତାପରେ ଆଗକୁ ଭିଡ଼ିଓ ଦେଖାଉଛି। ତ ଗାଇଜ୍, ମୋ ଆଗରେ ଯେଉଁ ଟ୍ରେନ୍ଟା ଛିଡ଼ା ହେଇଛି ଦେଖିପାରୁଥିବେ। ତ ଏଇ ଟ୍ରେନ୍ଟା କେତେବେଳୁ ଛିଡ଼ା ହେଇଛି, ମୁଁ ଆସିଲା ବେଳକୁ ଦେଖୁଛି। ମୁଁ ଭାବୁଛି ଏଇ ଟ୍ରେନ୍ ସରିଲା ଗଲା ପରେ ଆଉ ଗୋଟେ ଟ୍ରେନ୍ ଆସିବ। ତ ଦେଖ, ଏଇ ଟ୍ରେନ୍ଟା ମୋରି, ମୁଁ ଟ୍ରେନ୍ଟା ବୁକ୍ ଅଛି। ଏଇ ଟ୍ରେନ୍ଟା ହମସଫର ଛିଡ଼ା ହେଇଛି ଆଗରୁ, ବଟ୍ ଡୋର୍ ଏପର୍ଯ୍ୟନ୍ତ ଖୋଲା ହେଇନି ଭିତରକୁ ଯିବା ପାଇଁ। ତ ଆଉ କିଛି ସମୟ ପରେ ଖୋଲା ହେଇଯିବ। ତ ମୁଁ ଏବେ ଆସି ମୋ ପ୍ଲାଟଫର୍ମରେ ପହଞ୍ଚିକି ପୁରା ବଗି ପାଖରେ ଛିଡ଼ା ହେଇଛି ଭାଇ। ଯେମିତି ଡୋର୍ ଓପନ୍ ହେବ, ସେମିତି ଭିତରକୁ ପଶିଯିବା ଆଉ। ତ ଗାଇଜ୍, ଫାଇନାଲି ଟ୍ରେନ୍ ଭିତରକୁ ଆସିଗଲି। ବ୍ୟାଗ୍ ରଖିଥିଲି, ବେଡ଼୍ ରେଡ଼ି କରିଦେଲି। ତ ଏବେ ଦେଖିପାରୁଥିବେ ଭାଇ, ପୁରା ୱାସରୁମ୍ ପାଖକୁ ପଳେଇ ଆଇଲି ଭାଇ। ଅଲଗା ପ୍ରକାର ଭାଇ। ଟ୍ରେନ୍ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ତ ଚାଲ, ଆମେ ବେଡ଼୍ରେ ବସିଯିବା। ବେଡ଼୍ ଅଲରେଡ଼ି ରେଡ଼ି କରିସାରିଲିଣି। ଚାଲ, ଆଉ ଲେଟ୍ କରିବା। ତ ଗାଇଜ୍, ଫାଇନାଲି ମୁଁ ଏବେ ବେଡ଼୍କୁ ଆସିଲି। ବେଡ଼୍ ବି ରେଡ଼ି କରିଦେଇଛି ପୁରା, ଦେଖିପାରୁଥିବେ ପୁରା ଭାଇ। ତକିଆ ଫକିଆ, ଟାୱଲ୍ ଫାୱଲ୍, ବେଡ଼ସିଟ୍ ଅଛି। ଆଉ ଗୋଟେ ବ୍ଲାଙ୍କେଟ୍ ଆସିବାର ଅଛି, କାରଣ ଶୀତ କଲେ ଘୋରା ହେବ। ଆଉ ଗୋଟେ ମେନ୍ ଜିନିଷ ହେଉଛି, ଦେଖିପାରୁଥିବେ ଆଉ ଏଠି ଚାର୍ଜିଂ ପାଇଁ ସକେଟ୍ ଦେଇଦେଇଛି। ବହୁତ ବଢ଼ିଆ ଭାଇ, ଲ୍ୟାପଟପ୍ ଫୋନ୍ ଚାର୍ଜ କରିବା ପାଇଁ ବହୁତ ସୁବିଧା ଭାଇ। ଆଉ ତଳକୁ ଆଉ ହାତ ବଢ଼ିବାକୁ ପାରିବ, ହାତ ବଢ଼ିବାକୁ ପଡ଼ିବନି ଭାଇ, ଏଇଠି ସବୁ ହେଇଯିବ ଭାଇ। ସବୁଠୁ ବେଷ୍ଟ ହମସଫର ଟ୍ରେନ୍, ବହୁତ ବଢ଼ିଆ। ଆଉ ଗୋଟେ ମୋ ବ୍ୟାଗ୍ ଏଇଠି ତ ଗୋଟେ ରଖିଦେଇଛି, ଆଉ ଗୋଟେ ତଳେ ବ୍ୟାଗ୍ ଅଛି, ପାଣି ବି 2 ବୋତଲ ରେଡ଼ି ଅଛି। ତ ଚାଲ, ଏବେ ଯିବା ରେଷ୍ଟ କରିବା। ସକାଳ 5ଟାରୁ ଉଠିକି ଆସି ଭାଇ ଆସିଲେଣି। ତ ଏବେ ଯିବା ରେଷ୍ଟ କରିବା। ଆଉ କିଛି ସମୟ ପରେ ଖିଆ ପିଆ ଯାହା ଆସିବ ଖିଆ ହେବ ତାପରେ। ତ ଚାଲ, ଆଉ ଡେରି କରିବାନି, ଯିବା ଟିକେ ରେଷ୍ଟ କରିବା। ତ ଗାଇସ୍, ଏବେ ଟାଇମ୍ ହେଲା ଲଞ୍ଚ କା ଟାଇମ୍। ତ ଏବେ ଲଞ୍ଚ ଟାଇମ୍ରେ ମୁଁ ନେଇ ଆସିଛି ବିରିୟାନୀ। ତ ବାହାରକୁ ଯାଇ ଭାଇ 5 ମିନିଟ୍ ପାଇଁ ଟ୍ରେନ୍ ଅଟକିଥିଲା, ତା ଭିତରେ ଯାଇ ବିରିୟାନୀ ପଳେଇ ଆସି। ତ ଦେଖିପାରୁଥିବେ ମୋ ବିରିୟାନୀ ରେଡ଼ି, ମୋ ଚିକେନ୍ ବିରିୟାନୀ ଭାଇ। ଶୁଖା ଶୁଖା ଭାତକୁ 2ଟା ଚିକେନ୍ କବାବ ଦେଇଦେଇଛି, ଆଉ ସେଇଟା ହେଲା ଚିକେନ୍ ବିରିୟାନୀ। ଆଉ ଗୋଟେ ଛୋଟ ପିକଲ୍ ଦେଇଦେଇଛି। କ'ଣ କରିବା ଭାଇ, ଗୋଟେ ଦିନ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ସକାଳୁ କିଛି ଖିଆ ହେଇନଥିଲା, ବିସ୍କୁଟ ଫିସ୍କୁଟ ଖିଆ ଭାଇ, ବିସ୍କୁଟ ହେରିକା ଖାଇକି ରହିଥିଲି। ତ ଚାଲ, ଆଉ ଡେରି କରିବା, ପଟାପଟ ଖାଇଦେବା। ପିକଲ ପୁରା ଭାଇ ପକେଇ ଦେଇଛି, ପୁରା ଖଟା ପୁରା ପକେଇ ଦେଇଛି ଚିକେନ୍ ଉପରେ। ଏବେ ଟାଇମ୍ ହେଲା ଶୁଖା ବିରିୟାନୀ ଖାଇବାରେ ଭାଇ। କ'ଣ କରିବା ଭାଇ, ଆଡ଼ଜଷ୍ଟ କରି ଖାଇବାର ଅଛି, ନହେଲେ ଆଉ କିଛି ନାହିଁ। ଶୁଖା ବିରିୟାନୀ, ଆଜିର ଲଞ୍ଚ ଶୁଖା ବିରିୟାନୀ। ତାପରେ ଗୋଟା ଚାଉଳ। ଚିକେନ୍ ପିସ୍ଟା ବି ବହୁତ ବଢ଼ିଆ ହେଇଛି। ଚାଉଳଟା ଟିକେ ପୁରା ଭାତଟା ପୁରା ଚାଉଳ ଭଳିଆ, ଚିକେନ୍ ପିସ୍ଟା ବଢ଼ିଆ ହେଇଛି। ତ ଭାଇ, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 4ଟା 5ଟା, 5ଟା ହେଇଗଲାଣି ପୁରା। ତ ସେଇ ଶୁଖା ବିରିୟାନୀ ଖାଇକି ପୁରା ଶୋଇପଡ଼ିଥିଲି। ତ ଉଠିକି ବାସ୍ ଏବେ ଲ୍ୟାପଟପ୍ ଘରେ ଦେଖା ଚାଲିଛି। ଟିକେ କଫି ନେଇ ଆସି କଫି ଟିକେ ପିଆ ହେବ। ତ ଏମିତି ଚାଲିଛି ଭାଇ। ଆଉ ଗୋଟେ କଥା ବର୍ତ୍ତମାନ ମନେ ପଡ଼ୁଛି ଭାଇ, ସମସ୍ତେ କହନ୍ତି ଏକା ଆସିଲେ ଏଠି ଏକା ଟ୍ରାଭେଲ୍ କଲେ ଭାଇ ପୁରା ବୋରିଂ, ଜମା ଯାଇ ହେବନି, ସାଥିରେ କିଏ ଜଣେ ଦରକାର ଭାଇ। ମୋତେ ଲାଗୁଛି ଭାଇ, ସଦାବେଳେ କାହା ଉପରେ ତ ଭାଇ ଡିପେଣ୍ଡ ତ ହେଇପାରିବନି। ଡିପେଣ୍ଡେଣ୍ଟ ତ ରହିଲେ ଭାଇ ଭଲ ନୁହଁ, ନିଜେ ସେଲ୍ଫ ଡିପେଣ୍ଡ ତ ହେବାକୁ ପଡ଼ିବ। ତ ମୁଁ ତ ଭାଇ ଆରାମସେ ଟାଇମ୍ ସ୍ପେଣ୍ଡ କରୁଛି, ଟାଇମ୍ ପାସ୍ କରୁଛି, ଆରାମସେ ମଜା କରୁଛି ଭାଇ। ସକାଳୁ ଏପର୍ଯ୍ୟନ୍ତ ଚାଲିଲାଣି। ସକାଳୁ ମୋବାଇଲ ବସି ଦେଖୁଥିଲି, ଏବେ ବସି ଭାଇ ଲ୍ୟାପଟପ୍ ବସି ଦେଖୁଛି।
ଖାଇ ପିଇ ଆରାମସେ ଶୋଇଲି, କୋଇ ଟେନସନ୍ ନାହିଁ। ଆଜି ଗୋଟେ ଦିନ ହେଇ ଗଲାଣି। ରାତି ଶୋଇପଡ଼ି ସକାଳୁ ଉଠୁ, ରାତି ସକାଳ 12ଟାରେ ଭାଇ ପହଞ୍ଚିଯିବି ଓଡ଼ିଶାରେ। ସଇଲା, କଟକରେ ପହଞ୍ଚିଯିବି। ଭାଇ, କାହା ଉପରେ ବି ଡିପେଣ୍ଡ ହେବାର ନାହିଁ। ବାସ୍ ଏମିତି ଏକଲା ହିଁ ଲାଇଫ୍ କାଟିବାକୁ ପଡ଼ିବ। ଏଇଟା କି କଫି ଦେଲା? 30 ଟଙ୍କା କଫି। ହଉ ଚାଲୁ, ଦେଖିପାରୁଥିବେ, କିନ୍ତୁ ଟେଷ୍ଟଟା ଭଲ ଲାଗୁଛି, କିନ୍ତୁ 30 ଟଙ୍କା ଦେଲା ଭାଇ, 30 ଟଙ୍କା ଗୋଟେ କଫି। ତ ଏମିତି ଲାଇଫ୍ କଟି ଚାଲିଛି, ଟାଇମ୍ ବି କଟି ଚାଲିଛି। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଲା ପରେ ପୁଣି ଖିଆ ପିଆ ଶୋଇବା ହେବ। ଚାଲ ବାସ୍, ସନ୍ଧ୍ୟାରେ କଫି, 30 ଟଙ୍କିଆ କଫି, ଜଣା ନାହିଁ ଭାଇ, ଟିକେ ନା ଦେଲା, 30 ଟଙ୍କା କଫି ନେଲା। ବାସ୍, ଏବେ ମୁଭି ଷ୍ଟାର୍ଟ ହେବ, ପୁଣି ମୁଭି ଦେଖା ହେବ, ପୁରା ଏମିତି ଟାଇମ୍ କଟିଯିବ। ଚାଲ, ଆଜିର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ପୁଣି କାଲି ଓଡ଼ିଶା ପହଞ୍ଚିଲା ପରେ କାଲିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ତ ରେଡ଼ି ହେଇଯା ଆଗକୁ ମଜାଦାର ବ୍ଲଗ୍ ଦେଖିବା ପାଇଁ। ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।